ବାପାଙ୍କୁ, ବାପା ମୋର ଏମିତି ଶାଢ଼ୀ ଦରକାର, ଏମିତି ଶାଢ଼ୀ ଆଣିବ। ଆଉ ବାପା ଯେତେବେଳେ ସେଇ ଶାଢ଼ୀଟା ପୁରା ପର୍ଟିକୁଲାର ଆଣିକି ଦେଇ ଦିଅନ୍ତି, ହେଲା ମୁଁ କହିଥିଲି, ବୋଉ ମୋତେ ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ତ ଏଇ ବୋଉ ସେଇଟା ଥରେ ସେଇ ଯାହା ବାହାଘର, ଏଇଟା ୱାନ୍ ଅଫ୍ my favourite. ଏଇଟା ମୋର ବାହା ଆମ ଘର ରେଗୁଲାର ଯୋଉ ଧୋବି ଆସେ କପଡ଼ା ନେଇକି ଯାଏ ସଫା କରିବା ପାଇଁ। ମୁଁ ଆକ୍ଚୁଆଲି ଇଣ୍ଡିଆନ୍ ୱେୟାରରେ କହିବାକୁ ଗଲେ ଆମର ସବୁଠୁ ପ୍ରଥମେ ଶାଢ଼ୀ ପିନ୍ଧିବାକୁ ଲୋକମାନେ ସବୁଠୁ ବେଶୀ ଅଧିକ ଭଲ ପାଆନ୍ତି। ମୋତେ ବି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ନମସ୍କାର, ମୋର ବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏପିସୋଡରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ କିଛି ଅଲଗା ମୁଁ ନେଇକି ଆସିଛି। ଆଜି ମୁଁ ଶାଢ଼ୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ପାଟ ଶାଢ଼ୀର କଲେକ୍ସନ୍। ଯେତେ ପ୍ରକାର ଶାଢ଼ୀ ଅଛି ସବୁ ଶାଢ଼ୀ ତ ଗୋଟେ ଦିନ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହେଁ। ଆଜି କେବଳ ମୋର ପାଟ ଶାଢ଼ୀର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯେତେ ବି ଶାଢ଼ୀ ମୋର, ସେ ଶାଢ଼ୀ ସବୁ ମୋ ପାଇଁ କେବଳ ଶାଢ଼ୀ ନୁହେଁ, ସେ ଶାଢ଼ୀ ସହିତ ମୋର ବିଭିନ୍ନ ପ୍ରକାର ଇମୋସନ୍ ଯୋଡ଼ି ରହିଛି, ବହୁତ କିଛି ସ୍ମୃତି ଅନୁଭୂତି ସେ ଶାଢ଼ୀ ସାଙ୍ଗରେ ରହିଛି। ତ ଆଜିର ଭିଡ଼ିଓଟିରେ ମୋର ଶାଢ଼ୀ ଦେଖିବା ଏବଂ ଶାଢ଼ୀ ବିଷୟରେ ଯେଉଁ ମୋର କିଛି ଶାଢ଼ୀ ସହିତ ଯେଉଁ ସ୍ମୃତି ଅନୁଭୂତି ରହିଛି ତା ବି ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ହଜବେଣ୍ଡ ଏୟାରଫୋର୍ସରେ ଜବ୍ କରୁଥିଲେ, ତ ସେଥିପାଇଁ ବାହାଘର ପରେ ମୁଁ 10 ବର୍ଷ ଓଡ଼ିଶା ବାହାରେ ରହୁଥିଲି। ଆଉ ସେଇ ଟାଇମ୍ରେ ପ୍ରାୟ ମୁଁ ଶାଢ଼ୀ ବେଶୀ କିଣିନି, ବହୁତ ହି କମ୍ ଶାଢ଼ୀ କିଣିଥିଲି, କାହିଁକିନା ସେପଟେ ବେଶୀ ମୋତେ ଶାଢ଼ୀର ଦରକାର ପଡ଼ୁନଥିଲା ବେଶୀ। ବାହାଘର ଆମର ଯେମିତି ଏପଟେ ରହିଲେ ବିଭିନ୍ନ ବାହାଘର ରୁହେ, ରିଲେଟିଭ୍ସ ମାନଙ୍କ ବାହାଘରକୁ ଯିବାକୁ ପଡ଼େ, ତ ସେଇ ସମୟରେ ଆମର ବିଶେଷ କରି ପାଟ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ଦରକାର ହୁଏ। ସେଇ 10 ବର୍ଷ ଯେଉଁ ବାହାରେ ରହିଲେ ବିଶେଷ କିଛି ପାଟ ଶାଢ଼ୀ କିଣି ନଥିଲି। ଆଉ ଏପଟେ ମୁଁ ଆସିକି ଆଉ ଯେଉଁ 7 ବର୍ଷ ରହିଲିଣି, ଆଉ ମୋର ବାହାଘର ସମୟରେ ସେଇ ସମୟରେ କିଛି ଯେଉଁ ସବୁ ଶାଢ଼ୀ ମୋର ରହିଛି ମୁଁ ସେଇ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। କିଛି ଶାଢ଼ୀ ଏଠି ମୋ ପାଖରେ ନାହିଁ, ମୋ ଶ୍ୱଶୁର ଘର ପାଖରେ ବେତନଟରେ ଅଳ୍ପ କିଛି ପାଟ ଶାଢ଼ୀ ରହିଛି। ତ ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ମୁଁ ମୋର ବାହାଘର ଶାଢ଼ୀ, ଯେଉଁଟା ମୋର ବାହାଘର ଶାଢ଼ୀ, ବାହାଘରର ପାଟ ଶାଢ଼ୀ, ସେଇ ଶାଢ଼ୀଟା ମୁଁ ସବୁଠୁ ପ୍ରଥମେ ସେଇଠୁ ଦେଖିବା। ଏଇଟା ହେଉଛି ମୋର ବାହାଘର ଟାଇମ୍ର ବନାରସୀ ଶାଢ଼ୀଟା। ଏଇଟା ମୋ ବାପା ମୋ ପାଇଁ କାଲକାଟାରୁ ଆଣିଥିଲେ। ଶାଢ଼ୀଟା ଏମିତି ଦେଖନ୍ତୁ, ତାର ଲୁକ୍ସଟା ଏମିତି, ଶାଢ଼ୀ କୁଞ୍ଚ ପାଖଟା ଏମିତି ରହିବ। ଆଉ ତା ଆଞ୍ଚଳଟା ଏଇଟା ତା ଆଞ୍ଚଳଟା। ଏଇଟା ପୁରା ପିଓର ବନାରସୀଟା, ଏଇଟା ବହୁତ ହି ସୁନ୍ଦର ବନାରସୀଟା। କିନ୍ତୁ ଏଇଟା ଯେତେବେଳେ ମୁଁ ବାହାଘର ପରେ ଆସିଥିଲି ବାପାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ, ସେତେବେଳେ ମୋତେ ଏତେ ଜଣା ନଥିଲା ଶାଢ଼ୀ କେମିତି କ'ଣ ୱାଶ୍ କରିବା ପାଇଁ ଦିଆଯାଏ। ତ ଆମ ଘର ରେଗୁଲାର ଯେଉଁ ଧୋବି ଆସେ କପଡ଼ା ନେଇକି ଯାଏ ସଫା କରିବା ପାଇଁ, ମୁଁ ଆକ୍ଚୁଆଲି ଏଇଟା ତାକୁ ଦେଇ ଦେଇଥିଲି ୱାଶ୍ କରିବା ପାଇଁ। ଆଉ ସିଏ ସେଇଟା କେମିତି କ'ଣ ୱାଶ୍ କଲା ମୁଁ ତ ଜାଣିନି, ବଟ୍ ତାର ସାଇନିଂ ଆଉ ଗ୍ଲେଜ୍ଟା ଚାଲି ଯାଇଥିଲା। ମୁଁ ଯାହା ସେଇ ବାହାଘରରେ ଥରେ ଏଇଟା ପିନ୍ଧିଥିଲି, ତାପରେ ଯେହେତୁ ଆର ସାଇନିଂ ଗ୍ଲେଜ୍ ତା ଅରିଜିନାଲ ଲୁକ୍ସଟା ଯେଟା ସେଇଟା କିଛି ଚାଲିଗଲା। ଆଉ ତାପରେ ମୁଁ ଏଇ ଶାଢ଼ୀଟା ବନାରସ ବି ପଠେଇଥିଲି ତାର ପଲିସ୍ ପାଇଁ, ବଟ୍ ସେଇ ଗ୍ଲେଜ୍ ସେଇ ଆସିଲାନି। ତ ଏଇଟା ଏମିତି ଶାଢ଼ୀଟା, ଏଇଟା ମୋ ବାପା ମୋ ପାଇଁ ଆଣିଥିଲେ। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ତାର ବ୍ଲାଉଜଟା। ତାପରେ ଏଇ ଦୁଇଟା ବି ମୋର ବାହାଘର ଟାଇମ୍ର ଶାଢ଼ୀ। ଏଇଟା ମୋର ଦୁଇ ଜଣ ଭଉଣୀ ଦୁଇଟା ଶାଢ଼ୀ ଦେଇଥିଲେ। ଏଇ ଦୁଇଟା ଶାଢ଼ୀ ମୋର ଦୁଇ ଜଣ ଭଉଣୀ, ବଡ଼ ବଡ଼ ଭଉଣୀ ଦୁଇ ଜଣ ମୋ ବାହାଘର ସମୟରେ ଏଇ ଦୁଇଟା ପାଟ ଦେଇଥିଲେ। ଏଇ ଦୁଇଟା କାଞ୍ଜିବରମ ପାଟ, ମୁଁ ଏଇ ଦୁଇଟା ଆପଣଙ୍କୁ ବି ଦେଖାଉଛି। ଏଇ ଦୁଇଟା ଶାଢ଼ୀ ବି ମୋ ବାପା ହିଁ ଆଣିଥିଲେ, କାଲକାଟାରୁ ମୋ ବାପା ହିଁ ଆଣିଥିଲେ। କାହିଁକିନା ମୋ ବାପାଙ୍କର ଗାର୍ମେଣ୍ଟ ଦୋକାନ, ପୁରା ରେଡ଼ିମେଡ୍ ହୋଲସେଲିଂ ଆଉ ସୋରୁମ୍ ଉଦଳାରେ। ତ ବାପା କାଲକାଟା ଯାଆନ୍ତି ମାର୍କେଟିଂ ପାଇଁ ସେଠିକି, ତ ଏଇ ଶାଢ଼ୀ ସବୁ ବାପା ମୋ ପାଇଁ ସେଠୁ ନେଇ ଆସନ୍ତି। ଆମେ ଯାହା ବି ଯେତେବେଳେ ଯେଉଁ ଶାଢ଼ୀ ଦରକାର ବାପାଙ୍କୁ କହିଦେଲେ ସେ ନେଇ ଆସନ୍ତି। ଆଉ ବାପାଙ୍କ ଚଏସ୍ ବି ଏତେ ସୁନ୍ଦର, ଯେଉଁ ଶାଢ଼ୀ ବାପା ଫାର୍ଷ୍ଟ ଟାଇମ୍ ଆଣିଦିଅନ୍ତି ମୋର ଚଏସ୍ ହେଇଯାଏ ପୁରା। ବାପାଙ୍କ ଚଏସ୍ ବି ବହୁତ ୟୁନିକ୍ ଆଉ ମୋର ବହୁତ ପସନ୍ଦ ହୁଏ। ମୋ ବାପା ଯାହା ବି ଆଣିଦିଅନ୍ତି ମୋତେ ବହୁତ ପସନ୍ଦ ହୁଏ। ଏ ସବୁ ଶାଢ଼ୀ ମୋ ବାପା ମୋ ପାଇଁ ଆଣିଛନ୍ତି, ମୋ ବାପା ମୋ ପାଇଁ ଆଣିଥିଲେ। ଏଇଟା ଦେଖନ୍ତୁ, ଶାଢ଼ୀଟା ପୁରା ପିକକ୍ ଡିଜାଇନ୍ ହେଇଛି, କି ସୁନ୍ଦର। ମୁଁ ଦେଖେଇ ଦେଉଛି ଟିକେ ଏଇଟା ପାଖକୁ ଯାଇକି। ଏସବୁ ତଳେ ବର୍ଡ଼ର ଏମିତି ପିକକ୍ ଡିଜାଇନ୍ ହେଇଛି। ଏଇଟା ତାର ଆଞ୍ଚଳଟା। ଏଇଟା ଆକ୍ଚୁଆଲି ଲାଇଟ୍ରେ ତାର କଲର୍ଟା ଠିକ୍ସେ ଆସୁନି। ଏଇଟା ବଢ଼ିଆ ଡାର୍କ ରେଡ୍ ଅଛି, ରେଡ୍ ଉପରେ ଯେଉଁ ଗୋଲ୍ଡେନ୍ କାମଟା ଏମିତି ହେଇଛି। ଏଇଟା ଲାଇଟ୍ରେ ବହୁତ ସାଇନିଂ କରୁଛି, ତାର ଅରିଜିନାଲ କଲର୍ଟା ଆସୁନି, ବଟ୍ ଏଇଟା ହେଉଛି କାଞ୍ଜିବରମ ପାଟ। ଏଇଟା ବି ତ ବାପା ଆଣିଥିଲେ କହିଲି, ଏଇଟା ବି କାଞ୍ଜିବରମ ପାଟଟା। ଏଇଟା ଗ୍ରୀନ୍। ଆକ୍ଚୁଆଲି ମୋ ବାପାଙ୍କୁ ଗ୍ରୀନ୍ ଆଉ ରେଡ୍ ବର୍ଡ଼ରରେ ଆଣିବା ପାଇଁ କହିଥିଲେ, ବଟ୍ ସେତେବେଳେ ଆଭେଲେବଲ୍ ନଥିଲା। ତ ଏଇଟା ବାପାଙ୍କୁ ମିଳିଥିଲା ଗ୍ରୀନ୍ ଆଉ ଏଇଟା ଗୋଲ୍ଡେନ୍ କଲର୍ ବର୍ଡ଼ରଟା ଆଣିଥିଲେ। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା।
ସବୁ ଶାଢ଼ୀ ମୋତେ ବହୁତ ଭଲ ଲାଗେ, ସେଇଟା ତ ସମସ୍ତଙ୍କୁ, ଆମ ନିଜ ଶାଢ଼ୀ ସମସ୍ତଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଞ୍ଚଳଟା ଏଇଟା ଗୋଲ୍ଡେନ୍ କଲର୍ର, ଏଇଟା ହେଉଛି ଆଞ୍ଚଳ। କେତେ ସୁନ୍ଦର କଲର୍ଟା, ମୋତେ ଏଇ ଶାଢ଼ୀଟା ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ଆଜି ସବୁ ଶାଢ଼ୀ ମୋର ଏପଟ ସେପଟ ହେଇଗଲା ଭାଙ୍ଗିକି, ବଟ୍ କିଛି କଥା ନାହିଁ। ଶାଢ଼ୀ ଗୁଡ଼ା ବେଶୀ ଦିନ ଗୋଟେ ପ୍ଲେଟ୍ରେ ଚଉତା ହେଇକି ରହିଲେ ସେ ଦାଗ ପଡ଼ିକି ସେ ଇଏଟା ଖରାପ ହେଇଯାଏ, ତ ସେଥିପାଇଁ ମୁଁ ମଝିରେ ମଝିରେ ବି ତାକୁ ଏପଟ ସେପଟ କରିକି ନଉଟେଇ ଦିଏ। ଏଇ ଶାଢ଼ୀର ତାର ବ୍ଲାଉଜଟା ଏଇଟା। ଆକ୍ଚୁଆଲି ଏଇ ଯେଉଁ ଗୋଲ୍ଡେନ୍ କଲର୍, ଏଇ କଲର୍ରେ ହିଁ ଏଇ ବ୍ଲାଉଜଟା ମୋର ଥିଲା, ବଟ୍ ଏଇ ଯେଉଁ ଶାଢ଼ୀର ବ୍ଲାଉଜଟା ମୋର ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଶାଢ଼ୀର ବର୍ଡ଼ରଟା ବାହାର କରିକି ଏଭଳିଆ ଗୋଟେ ରେଡ୍ କଲର୍ର ଯେଉଁ କପଡ଼ାରେ ଏମିତି ଦେଖନ୍ତୁ, ଏଇ କପଡ଼ାରେ ମୁଁ ଏଇ ବର୍ଡ଼ର ଦେଇକି ବ୍ଲାଉଜଟା ତିଆରି କରିଛି। ଗ୍ରୀନ୍ ଆଉ ରେଡ୍ କମ୍ବିନେସନଟା ବି ଭଲ ଲାଗିବ। ତ ଏଇଟା ବି ଗୋଟେ କାଞ୍ଜିବରମ ପାଟଟା, ଏଇଟା କିନ୍ତୁ ମୁଁ ଏଇଠୁ ବାଲେଶ୍ୱରରୁ ଆଣିଥିଲି। ଆଞ୍ଚଳଟା ଏଇଟା, ଏଇଟା ହେଉଛି ତାର ଆଞ୍ଚଳଟା। ଲାଇଟ୍ରେ ଟିକେ ଅଧିକ ସାଇନିଂ କରୁଛି, ବଟ୍ ଏମିତି ତା ଆଞ୍ଚଳ ଏଇଟା। ଆର ବ୍ଲାଉଜ ଏଇଟା। ଦେନ୍ ଏଇଟା ଗୋଟେ ରେଡ୍ କଲର୍ର, ଏ ବି ସବୁ ସାଉଥ୍ ଶାଢ଼ୀ। ମୋ ପାଖରେ ଆକ୍ଚୁଆଲି ବେଶୀ ସାଉଥ୍ ପାଟ ଗୁଡ଼ା, କାଞ୍ଜିବରମ ପାଟର ଭେରାଇଟି ମୋ ପାଖରେ ବେଶୀ। ଆପଣ ଦେଖିବେ ମୋତେ ବହୁତ ବଢ଼ିଆ ଲାଗେ କାଞ୍ଜିବରମ ଶାଢ଼ୀ। ଏଇଟା ବି ଗୋଟେ ସାଉଥ୍ ପାଟଟା, ପାଖକୁ ନେଇକି ଦେଖାଉଛି। ଏଇଟା ଶାଢ଼ୀଟା, ଏଇଟା ୱାନ୍ ଅଫ୍ my favourite. ଏଇଟା ମୋର ବାହାଘର ଶାଢ଼ୀଟା ପରେ ଯଦି ଆଉ କୌଣସି ଶାଢ଼ୀ ପାଟ ଶାଢ଼ୀ ଭିତରେ ସବୁଠୁ ଫେଭରେଟ୍ ଏଇଟା ମୋର। ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଏଇ ରେଡ୍ ଶାଢ଼ୀର ବ୍ଲାଉଜ ହେଉଛି ଏଇଟା। ତାପରେ ଏଇଟା ପୁଣି ଆଉ ଗୋଟେ କାଞ୍ଜିବରମ ଶାଢ଼ୀ। ଏଇଟା ମୋର ଫାଷ୍ଟ ଡେଲିଭରି ଟାଇମ୍ର ସିମନର ଯେତେବେଳେ ଆମର ସାଦଖିଆ ହୁଏ, ସାଦଖିଆ ସମୟରେ ବାପା ଏଇ ଶାଢ଼ୀଟା ଦେଇଥିଲେ। ବାପା ଏଇଟା ଆଗେନ୍ ସେଇ କେଲକାଟାରୁ ହିଁ ଆଣିଥିଲେ, କାହିଁକିନା ଆମର ସବୁ ଶାଢ଼ୀ ତ କେଲକାଟାରୁ ହିଁ ଆସେ। ବାପାଙ୍କର ସେଇଠୁ ମାର୍କେଟିଂ ସପିଂ ଯେଉଁ ହୁଏ ଦୋକାନ ପାଇଁ, ତ ସେଇଠୁ ହିଁ ବାପା ଯେଉଁ ଶାଢ଼ୀ ବି ଆମର ଦରକାର ବାପା ସେଇଠୁ ହିଁ ଆଣନ୍ତି। ଏଇଟା ବି କାଞ୍ଜିବରମ ପାଟଟା। ୟାର ବ୍ଲାଉଜଟା ମୋ ପାଖରେ ନାହିଁ, ଖରାପ ହେଇଯାଇଥିଲା। ୟା ବ୍ଲାଉଜଟା ଏ ଆଇରନ୍ରେ ଲାଗିକି ଖରାପ ହେଇଯାଇଥିଲା। ଏଇଟା ହେଉଛି ତା ଆଞ୍ଚଳ। ଏଇଟା ଗୋଟେ ବନାରସୀ ଶାଢ଼ୀ। ଏଇଟା ହେଉଛି ତାର ବ୍ଲାଉଜ, ସିମ୍ପଲ। ଆଉ କଲର୍ଟା ଏବେ ଆସୁନି, ଫଟୋରେ ଠିକ୍ସେ ଆସୁନି ତାର କଲର୍ଟା, ବଟ୍ ଶାଢ଼ୀଟା ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ରେଡ୍। ଫଟୋରେ ବହୁତ ଲାଇଟ୍ ରେଡ୍ ଦେଖାଯାଉଛି। ଏଇଟା ହେଉଛି ପାଟଲି ଶାଢ଼ୀଟା, କୁଞ୍ଚ ଅଲଗା, ବଡି ଅଲଗା, ଆଞ୍ଚଲ। ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ଆଞ୍ଚଲ ଶାଢ଼ୀର। ଶାଢ଼ୀଟା ନ ଖୋଲିଲେ ଆପଣ ଜାଣିପାରିବେନି। ଏଇଟା ହେଉଛି ତାର କୁଞ୍ଚ, ଏଇଟା କୁଞ୍ଚଟା ବ୍ଲୁ, ଶାଢ଼ୀଟା ରେଡ୍। ତାପରେ ଏଇଟା ବହୁତ ହେଭି ଶାଢ଼ୀଟା। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ସମ୍ବଲପୁରୀ ପାଟଟା। ଆର ଆଞ୍ଚଲଟା ଏଇଟା, ଏଇଟା ହେଉଛି ଆର ଆଞ୍ଚଲ। ଦେନ୍ ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ବମକେଇ ପାଟଟା। ଓଡ଼ିଆର ତ ପ୍ରାୟ ଆମ ଓଡ଼ିଆ ଘରମାନଙ୍କର ସମସ୍ତଙ୍କ ପାଖରେ ବମକେଇ ପାଟ ଥାଏ। ମୋ ପାଖରେ ଆକ୍ଚୁଆଲି ମୋର ନିର୍ବନ୍ଧ ଶାଢ଼ୀ ବି ଗୋଟେ ବମକେଇ ପାଟ, ସେଇଟା ବି ମୋ ପାଖରେ ନାହିଁ। ମୋ ଶ୍ୱଶୁର ଘର ପାଖରେ ମୁଁ ସେ ଶାଢ଼ୀଟା ରଖିଥିଲି, ତ ସେଇଟା ସେଠି ଅଛି। ଏଇଟା ହେଉଛି ମୋ ବୋଉଙ୍କ ଶାଢ଼ୀଟା। ମୋ ବୋଉଙ୍କ ଶାଢ଼ୀଟା ମୋତେ ଏଇଟା ବହୁତ ଭଲ ଲାଗେ, ତ ମୋ ବୋଉ ଏଥର ଏଇଟା ଦେଇ ଦେଇଛନ୍ତି। ଥରେ ବୋଧେ ବୋଉ ଏଇଟା ପିନ୍ଧିଥିବେ। ଆଉ ଆଞ୍ଚଲଟା ମୁଁ ଦେଖାଉଛି, ତା ଆଞ୍ଚଲ ହେଉଛି ଏଇଟା ହେଇଛି ପୁରା। ଆଉ ଏଇଟା ହେଉଛି ଶାଢ଼ୀଟା ଗ୍ରୀନ୍ ଆଉ ଏଇଟା ମେରୁନ୍ ଅଛି ବର୍ଡ଼ର। ଏଇ ପାଟ ଶାଢ଼ୀଟାର ବ୍ଲାଉଜ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଏଇ ପ୍ରକାର ବ୍ଲାଉଜ ତା ସାଙ୍ଗରେ ପିନ୍ଧେ, ମେରୁନ୍ କଲର୍ର ଏମିତି ପୁତି।
ଲଗେଇକି କାମ ହେଇଛି। ଏଇଟା ଦେଖନ୍ତୁ, ଏମିତି ମେରୁନ୍ର, ଏଇଟା ସେମିତି ସାଇନିଂ ଟାଇପ୍ର ପାଟ ଶାଢ଼ୀରେ ପିନ୍ଧିବା ଭଳିଆ କପଡ଼ା ଏଇଟା। ତ ଏଇ କପଡ଼ା ମୁଁ ଏଇଟା ତିଆରି କରିଛି ଏ ବ୍ଲାଉଜ। ଏଇଟା ବି ଗୋଟେ ମୋ ବୋଉଙ୍କର କାଞ୍ଜିବରମ ପାଟଟା। ଏଇଟା ଆକ୍ଚୁଆଲି ମୋ ଭାଇଙ୍କ ବାହାଘର ଲାଷ୍ଟ 3 ବର୍ଷ ତଳେ ମୋ ସାନ ଭାଇର ବାହାଘର ଯାଇଥିଲା, ଭାଇ ଆଣିଥିଲା ବୋଉଙ୍କ ପାଇଁ ଏଇ ଶାଢ଼ୀଟା ଆଣିଥିଲା। ମୋତେ ଏଇ ଶାଢ଼ୀଟା ବୋଉଙ୍କ ପାଇଁ ସେ ଯେବେ ଆଣିଥିଲା, ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ କହିଥିଲି, ବୋଉ, ମୋତେ ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ତ ଏଇ ବୋଉ ସେଇଟା ଥରେ ସେଇ ଯାହା ବାହାଘରର ପିନ୍ଧିଥିଲେ, ତାପରେ ବୋଉ ମୋତେ ଏଇ ଶାଢ଼ୀଟା ଦେଇ ଦେଇଥିଲେ, ଏଇ କାଞ୍ଜିବରମ ପାଟଟା। ମୁଁ ମନା କରୁଥିଲି ନେବିନି ତାପରେ, ବଟ୍ କିନ୍ତୁ ବୋଉ କହିଲେ, ନା ନା, ମୁଁ ଏଇଟା ଆଉ ପିନ୍ଧିବିନି, ତୁ ଏଇଟା ନେଇଯା। ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଥିଲା। ମୁଁ ଏଇ ଶାଢ଼ୀଟା ଖୋଲିକି ଦେଖାଉଛି, ନହେଲେ ବି ଆପଣ ଏଇଟା ଜାଣିପାରିବେନି। ଏଇ ଶାଢ଼ୀଟାର ଏଇଟା ହେଉଛି ଆଞ୍ଚଲ, ଦେଖୁଥିବେ। ଏଇଟା ହେଉଛି ବଡି, ଦେନ୍ ଏଇଟା ତାର କୁଞ୍ଚ। ଏଇଟା ବି ସେଇ ପାଟଲି ବାଲା ଶାଢ଼ୀ, କୁଞ୍ଚରେ ଏଇଟା ରହିବ। ଆଉ ଶାଢ଼ୀ ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ଏଇଟା ବୋଉଙ୍କ ମାପରେ ଥିଲା ବ୍ଲାଉଜଟା, ମୁଁ ମୋ ମାପରେ ଏଇଟା ସିଲେଇ ନେଇଛି। ତ ଏଇ ଦୁଇଟା ହେଲା ମୋ ବୋଉଙ୍କ ସ୍ମୃତି, ତାଙ୍କ ବୋଉଙ୍କ ଶାଢ଼ୀ। ହେଲା କି ମୋ ବାପା ଆଉ ଏବେ ନାହାନ୍ତି। ମୋ ବାପା ବହୁତ ମାନେ ଯେଉଁ ଶାଢ଼ୀ ମୋର ଦରକାର, ଝିଅ ବେଳେ ଯେଉଁ ଡ୍ରେସ୍ ଦରକାର କହିଲେ ବାପା ସାଙ୍ଗେ ସାଙ୍ଗେ ନେଇ ଆସୁଥିଲେ। ଆଉ ଯେତେ ପାଟ ଶାଢ଼ୀ ଦେଖିଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଶାଢ଼ୀ ମୋ ବାପା ଆଣିଛନ୍ତି। ଆଉ କିଛି ଶାଢ଼ୀ ମୁଁ କିଣିଛି, ବଟ୍ ଏଥିରୁ ଅଧା ଶାଢ଼ୀ ପାଖାପାଖି ମୋ ବାପା ଆଣିଥିଲେ କାଲକାଟାରୁ। ଏବେ ତ ମୋ ବାପା ନାହାନ୍ତି, କିନ୍ତୁ ଏଇସବୁ ଶାଢ଼ୀରେ ମୁଁ ଦେଖିଲେ ବାପାଙ୍କ କଥା ଭାରି ମନେ ପଡ଼ିଯାଏ। କେମିତି କହିଥିଲି ବାପାଙ୍କୁ, ବାପା ମୋର ଏମିତି ଶାଢ଼ୀ ଦରକାର, ଏମିତି ଶାଢ଼ୀ ଆଣିବ। ଆଉ ବାପା ଯେତେବେଳେ ସେଇ ଶାଢ଼ୀଟା ପୁରା ପର୍ଟିକୁଲାର ଆଣିକି ଦେଇ ଦିଅନ୍ତି ମାନେ କାଲକାଟାରୁ, ସେତେବେଳେ ତ ଭିଡ଼ିଓ କଲ୍ ନଥିଲା, ବାପା ଏତେ ଭିଡ଼ିଓ କଲ୍ କରୁନଥିଲେ। ଏବେ କ'ଣ ଆମେ କାହାକୁ ବି ଅର୍ଡ଼ର କରୁଛେ, ଭିଡ଼ିଓ କଲ୍ କରିକି ନେଇ ଆସୁଛେ। ବଟ୍ ସେତେବେଳେ ଆମେ ଯେତେବେଳେ ଶାଢ଼ୀ ଆଣିବା ପାଇଁ କହୁଥିଲୁ, ସେତେବେଳେ ତ ଭିଡ଼ିଓ କଲ୍ ନଥାଏ। ବାପାଙ୍କୁ ଖାଲି ଆମେ କହିଦେଇଥାଇ ଯେ, ମୁଁ କହିଦେଇଥାଏ ଯେ ବାପା, ମୋର ଏମିତି ଶାଢ଼ୀ ଦରକାର, ଏମିତି କଲର୍ର ଦରକାର, ଏମିତି ନେଇ ଆସିବ। ବାସ୍, ଆଣିଲା ବେଳକୁ ବାପା ସେଇ ଶାଢ଼ୀ ଆଣି ଦେଇଥାନ୍ତି। ଆମର କଲର୍ଟା ପୁରା ପସନ୍ଦ ବି ହେଇଯାଏ, ଶାଢ଼ୀଟା ବି ପୁରା ପସନ୍ଦ ହେଇଯାଏ। ଏ ସବୁ ଶାଢ଼ୀ ପ୍ରାୟ ବାପା ହିଁ ଆଣିଛନ୍ତି। ତିନି ଚାରିଟା ଶାଢ଼ୀ ଛାଡ଼ିଦେଲେ ମୁଁ କିଣିଛି କେତେଟା, ଗୋଟେ ଶାଢ଼ୀ ଏଇଟା ମୁଁ କିଣିଛି। ଏଇ ଶାଢ଼ୀଟା ବି ମୁଁ ବାଲେଶ୍ୱରରୁ କିଣିଛି। ଆଉ ଏଇଟା ବି ଭାଇ କାଲକାଟାରୁ, ଏଇଟା ମୋ ଭାଇ ଆଣିଛନ୍ତି କାଲକାଟାରୁ। ଏଇ ଶାଢ଼ୀଟା ମୋ ଭାଇ ଆଣିଥିଲେ ମୋ ପାଇଁ ଗୋଟେ, ମୋର ଝିଆରୀର ବାହାଘର ଥିଲା, ତ ମୁଁ ଏଇଟା ତାଙ୍କୁ ସେତେବେଳେ ଦେଇକି ରେଡ଼୍ ଆଉ ବ୍ଲୁ କଲର୍ର କହିଥିଲି, ତ ସେଇଟା ଭାଇ ଆଣିଦେଇଥିଲା। ଏବେ ତ ବାପା ଆଉ ନାହାନ୍ତି, ତ ଏଇଟା ଭାଇକି ଅର୍ଡ଼ର ଦେଲେ ଭାଇ ବି ନେଇ ଆସେ ଯେମିତି ଦରକାର। ଏଇଟା ହେଉଛି ମୋ ସାନ ଭାଇ, ତ ସିଏ ଏଇଟା ଆଣିଦେଇଥିଲା। ମୋ ଝିଆରୀ ବାହାଘର ଟାଇମ୍ର ଏଇ ଶାଢ଼ୀଟା ସେ ଆଣିଦେଇଥିଲେ। ଲାଷ୍ଟ ଲକଡାଉନ୍ ପୂର୍ବରୁ ହିଁ ବାହାଘର ଝିଆରୀର ଯାଇଥିଲା। ଲକଡାଉନ୍ ପଡ଼ିଲା ଏପ୍ରିଲରେ, ଜାନୁଆରୀ ମାସ ତାର ବାହାଘର ଗଲା। ତ ସେଇଟା ତ ଏଇ ତିନିଟା ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଚାରିଟା ଶାଢ଼ୀକି ଛାଡ଼ିଦେଲେ ଆଉ ସବୁ ଶାଢ଼ୀ ମୋ ବାପା ହିଁ ଦେଇଛନ୍ତି। ଚାରିଟା ଶାଢ଼ୀ ମୁଁ କିଣିଥିଲି, ଏଇ ଚାରିଟା ଶାଢ଼ୀକୁ ଛାଡ଼ିଦେଲେ ଆଉ ସବୁ ଶାଢ଼ୀ ମୋ ବାପା ହିଁ ମୋ ପାଇଁ ଆଣିଥିଲେ। ତ ଆଜିର ମୋର ଏଇ ସବୁ ହେଲା ପାଟ ଶାଢ଼ୀ କଲେକ୍ସନ୍। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କୁ ମୋର କେଉଁ ଶାଢ଼ୀଟା ଅଧିକ ଭଲ ଲାଗିଲା, ଆଜିର ଏଇ ଶାଢ଼ୀ କଲେକ୍ସନ୍, ଯେଉଁ ପାଟ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଲି, କେଉଁ ଶାଢ଼ୀଟା ଆପଣଙ୍କୁ ମୋର ଅଧିକ ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋର ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ବିଭିନ୍ନ ପ୍ରକାରର ଶାଢ଼ୀ ମୋ ପାଖରେ ଅଛି, ବହୁତ ଶାଢ଼ୀ ନଥିଲେ ବି ଯେତିକି ଯାହା ଅଛି ସବୁ ପ୍ରକାର ଶାଢ଼ୀ, ଆଉ ଯାହା କଲେକ୍ସନ୍ ଅଛି ବି ମୋ ପାଖରେ ଶାଢ଼ୀର କଲେକ୍ସନ୍, ସିଫନ୍ ଶାଢ଼ୀ, କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ସିଲ୍କ ଶାଢ଼ୀ, ଏସବୁ ବି ମୋ ପାଖରେ ଅଛି। ଯଦି ଆପଣମାନେ ଆକୁ ମୋର ଆଉ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ମିଶିବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର, love you all my friends.